ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 10/4/2026 ଶୁକ୍ରବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରହିବ। ମେଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଭଲ ସମୟ ଆସିଗଲା, 4 ଦିନ ହେବ ସେତେ ଭଲ ନଥିଲା। ବୃଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର ତ ଚାଲିଥିଲା, ନବମ ଚନ୍ଦ୍ର, ଏଥିପାଇଁ ଆପଣ ଧନିଆ ଟିକେ ଖାଆନ୍ତୁ, ମନ ଭଲ ନାହିଁ, ତଥାପି ଆପଣ ସତର୍କରେ ରହିବେ ଏବଂ ରାସ୍ତାଘାଟରେ ଯାନବାହନ ଚଳାଚଳ, ବନ୍ଧୁବାନ୍ଧବ ସାଙ୍ଗସାଥିରେ ସତର୍କ ରହିବେ। ମିଥୁନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର ହେଇଯାଉଛି, ତେଣୁ ଆପଣମାନେ ପାନମଧୁରୀ ଟିକେ ଖାଆନ୍ତୁ, ସତର୍କତା ଅବଲମ୍ବନ କରିବେ। ମିତ୍ର, ସ୍ୱାସ୍ଥ୍ୟ, ଗମନାଗମନ ଏସବୁରେ ସତର୍କତା ଆବଶ୍ୟକ। ଏଥିପାଇଁ ଆପଣ ପାନମଧୁରୀ ଟିକେ ପ୍ରତିକାର ସ୍ୱରୂପ ଖାଇ ନିଅନ୍ତୁ। କର୍କଟ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପାରିବାରିକ ସୁଖ, ବନ୍ଧୁ ଦର୍ଶନ, ସୁଖାଦ୍ୟ, ସୁବସ୍ତ୍ର ଇତ୍ୟାଦି ଇତ୍ୟାଦି ବଢ଼ିଆ। ସିଂହ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଷଷ୍ଠ ଚନ୍ଦ୍ର କାରଣରୁ ଆପଣଙ୍କର ଜିତାପଟ, ବିଜୟ ଲାଭ। କନ୍ୟା ରାଶି ବ୍ୟକ୍ତିମାନେ ଆପଣଙ୍କର ଧନହାନି ଯୋଗ ରହିଛି, ଆପଣ ସତର୍କ ରହିବେ, ହଜି ଯାଇପାରେ, ଚୋରି ହେଇଯାଇପାରେ, ଭାଙ୍ଗି ଯାଇପାରେ। ତୁଳା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ସାମାନ୍ୟ ଟେନସନିଆ ଥିଲେ ମଧ୍ୟ ଦିନଟି ଅତ୍ୟନ୍ତ ସୁନ୍ଦର ଭାବେ ଅତିବାହିତ ହେବ। ବିଛା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ମନ ଉଚ୍ଚ ରହିବ, ଉଚ୍ଚ ଅଭିଳାଷୀ ହେବେ, ମଧ୍ୟ କାର୍ଯ୍ୟରେ ସଫଳତା ଲାଭ କରିବେ। ଧନୁରାଶି ବ୍ୟକ୍ତିମାନେ ଆପଣଙ୍କର ମନ କଷ୍ଟ ରହିପାରେ, ଏଥିପ୍ରତି ସତର୍କ ରହିବେ। କୁମ୍ଭ ରାଶି, ମକର ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଶ୍ରୀଚନ୍ଦ୍ର କାରଣରୁ ସୁଖାଦ୍ୟ, ସୁବସ୍ତ୍ର, ବନ୍ଧୁ ଦର୍ଶନ ସହିତ ଅର୍ଥପ୍ରାପ୍ତି ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଖର୍ଚ୍ଚ ଯୋଗ ରହିଛି, ତେବେ ତାହା ଉଚିତରେ ଖର୍ଚ୍ଚ ହେବ ଏବଂ ବନ୍ଧୁବାନ୍ଧବରେ ସ୍ନେହ ପ୍ରୀତି ବଢ଼ିବ। ମୀନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ରହିବ, ଖୁସିରେ ଦିନଟି ଅତିବାହିତ ହେବ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଭାଗବତର କେଇପଦ ବାଣୀ। ମଦ୍ୟ ମାଂସ ଯେ ସୁରାପାନ ଏସବୁ ଅସୁର ଭୋଜନ, ଏଣୁ ହରଇ ପରଧନ ନାଶଇ ପୂର୍ବ ଜନ୍ମ ପୁଣ୍ୟ। ପଥେ ପଥୁକି ଜନ ପ୍ରାୟ ଏଭବେ କିଛି ସ୍ଥିର ନୁହେଁ। ବୋଲ ଆନନ୍ଦ କବାର ହରି ହରି ବୋଲ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ କବାର ହରି ବୋଲ। ନାରାୟଣ ସ୍ୱାମୀଙ୍କର ଜୟ।